ସିଏ ତ ଲୋକଙ୍କ ମୁଖ୍ୟମନ୍ତ୍ରୀ, କ'ଣ କରୁଛନ୍ତି ଆମ କଥା ଏଇଠି ଭୁବନେଶ୍ୱର? ଟାଙ୍କି କରିକି ଆମେ ମଇଳା ରଖୁଛୁ ଯେ ଜଣେ ମାଡ଼ି ବସିକି ରଖିଛି। ଆରେ ମାଡ଼ି ବସିକି ରଖିଛି ଯେଉଁଟା, ତମେ ସେଇଟା ତମର ଦାୟିତ୍ୱ ନା ଆଉ ଆମର ଦାୟିତ୍ୱ? ଆଜିକି ରହିଲୁଣି 15-20 ବର୍ଷ ହେଲା ପ୍ରଥମରୁ, କିନ୍ତୁ ସୁରେଜ ଲାଇନ୍ ଏପର୍ଯ୍ୟନ୍ତ ହେଇପାରୁନି। ଟାଙ୍କି କରିକି ଆମେ ମଇଳା ରଖୁଛୁ। ମାସେ 2 ମାସ 3 ମାସର ଗାଡ଼ି ମଗେଇବୁ, 1500 2000 ଟଙ୍କା ଦେଇ ପେମେଣ୍ଟ କରିବୁ, ଯାହାଦ୍ୱାରା ପରିବେଶ ଖରାପ ହେଉଛି, ଆମେ ଖର୍ଚ୍ଚାନ୍ତ ହେଉଛୁ। ପାଇପ୍ ପଡ଼ିଯାଇଛି, କିନ୍ତୁ ସେମାନେ କନେକ୍ସନ୍ ହେଉନି, ଟାଳଟୁଳ ମାରୁଛନ୍ତି ଯେ ଜଣେ ମାଡ଼ି ବସିକି ରଖିଛି। ଆରେ ମାଡ଼ି ବସିକି ରଖିଛି ଯେଉଁଟା, ତମେ ସେଇଟା ତମର ଦାୟିତ୍ୱ ନା ଆଉ ଆମର ଦାୟିତ୍ୱ? ଆମେ ଅର୍ବାନ୍ ମିନିଷ୍ଟରକୁ ଦେଇଥିଲୁ ୟା ପୂର୍ବରୁ, ତାପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲୁ, କମିଶନରକୁ ଦେଖା କରିନୁ, ୱାଟକୋକୁ ଦେଖା କରିଥିଲୁ। ହଁ, ଖୋଳିଛି, ପାଇପ୍ ପକେଇଛି।
ନା, ମେୟର କେବେ ଆସିକି ଏ ବିଷୟରେ ପଚାରିନାହାନ୍ତି।
ମେୟର ଏ ବିଷୟରେ ସିଏ
ମେୟର କେବେ ଆସନ୍ତିନି ଏଇଠି ବୁଲିବାକୁ। ସେ ଖାଲି ମଇଳା କେତେବେଳେ ସଫା ହବ, କର୍ପୋରେଟର ତାଙ୍କୁ ଦେଖେଇଦେଲେ ସେ ଘରକୁ ପଳାନ୍ତି।
ପଳାନ୍ତି। ଆଉ ଜଙ୍ଗଲ ଜମି ଅଛି, ସେଇଟା ଆମର ପଟ୍ଟା ମିଳୁନି। 1982 ମସିହାରୁ ଆମେ ହାଉସିଂ ବୋର୍ଡ଼ ଘର ନେଇଛୁ।
ମିଳୁନି ଜମି ପଟ୍ଟା।
ନା, ସେଇଟା ଜଙ୍ଗଲ ଜମି।
ହାଉସିଂ ବୋର୍ଡର।
ନାଇଁ, ସେଇଟା ହେବ ଯେ ଗଭର୍ଣ୍ଣମେଣ୍ଟ ଲେବୁଲର ହେଉଛି, ଆମେ ମରିଗଲେ ସବୁ ହେବ। ମୁଖ୍ୟମନ୍ତ୍ରୀ କ'ଣ, ଏ ତାଙ୍କ ଅଫିସର ଦେଖା କଲୁ, ମୁଖ୍ୟମନ୍ତ୍ରୀ ଦେଖା କରିଦେଲେ, ସେ କହିଲେ ବୁଝିବି ଲକ୍ଷ୍ୟ। ହଁ, କ'ଣ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମର ପଚାରିବାର ଥିଲା। ସିଏ ତ ଲୋକଙ୍କ ମୁଖ୍ୟମନ୍ତ୍ରୀ, କ'ଣ କରୁଛନ୍ତି ଆମ କଥା ଏଇଠି ଭୁବନେଶ୍ୱର? ଭାବୁଛୁ କରିବେ ବୋଲି।
ଆମର ଭରସା ଅଛି।
ଏ ଚିଫ ମିନିଷ୍ଟରଙ୍କ ପାଖକୁ
ଚିଫ ମିନିଷ୍ଟର ହିଁ କରିବେ, ତାଙ୍କ ଉପରେ ଭରସା ଅଛି 100%। 100% ମୋର ବିଶ୍ୱାସ।
ମୁଁ ଭାବୁଛୁ ଆଶାବାଦୀ। ଆଗରୁ ଅନେକ ବାର ନିରାଶ ହେଇଛୁ, କିନ୍ତୁ ଏଥରକ ହେବ ବୋଲି ଆମେ ଆଶା ରଖୁଛୁ। ହଁ, ଇଏ କରିବେ ଯାହା ଜଣାପଡ଼ୁଛି। ନା, କେଉଁ ମୁଖ୍ୟମନ୍ତ୍ରୀ?
ଦଳ ନେତା ତ ଦେଖା କରନ୍ତି।
ଓହୋ, ନବୀନ ପଟ୍ଟନାୟକ, ପାଣ୍ଡିଆନକୁ ଦେଖା କରିଛୁ ବହୁବାର। ସେ ତ ତାଙ୍କ ନେତାମାନେ ଦେଖା କରିପାରନ୍ତି ନାହିଁ, ଆଉ ଆମେ କ'ଣ ଦେଖା କରିବୁ?